ପଶ୍ଚିମବଙ୍ଗରେ ଚରମ ସୀମାରେ ପହଞ୍ଚିଛି ରାଜନୀତିର ତାତି। ନନ୍ଦିଗ୍ରାମରୁ ନିର୍ବାଚନୀ ପ୍ରଚାର ସାରି ଫେରୁଥିବା ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଆକ୍ରମଣ କରାଯିବା ଘଟଣା ରାଜନୀତିକୁ ଆହୁରି ସରଗରମ କରିଛି। ଏହାରି ଭିତରେ ମମତାଙ୍କୁ ଆକ୍ରମଣ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ତୁରନ୍ତ ତଦନ୍ତ କରି ଆସନ୍ତାକାଲି ସନ୍ଧ୍ୟା 5ଟା ସୁଦ୍ଧା ରିପୋର୍ଟ ଦେବାକୁ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ ଆୟୋଗ। ନନ୍ଦିଗ୍ରାମ ଡିଏମ୍ ଏବଂ ଏସ୍ପି ଘଟଣାର ପ୍ରତ୍ୟକ୍ଷଦର୍ଶୀଙ୍କୁ ଭେଟି ପଚରାଉଚରା ଚଳାଇଛନ୍ତି। ଗତକାଲି ନନ୍ଦିଗ୍ରାମରେ ଆକ୍ରମଣ ଘଟଣା ପରେ ମମତା ଆହତ ହୋଇ ଏସ୍ଏସ୍କେଏମ୍ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ଗୋଡ଼, କାନ୍ଧ, ବେକରେ ଗଭୀର ଆଘାତ ଲାଗିଛି। ମମତା ମେଡିକାଲରେ ଭର୍ତ୍ତି ହୋଇଥିବାରୁ ଦଳୀୟ ଇସ୍ତାହାର ଉନ୍ମୋଚନ ସ୍ଥଗିତ କରିଛି ଟିଏମ୍ସି। ଆଜି ଦଳ ପକ୍ଷରୁ ଇସ୍ତାହାର ରିଲିଜ୍ ହେବାର କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା। ହେଲେ ମମତା ଅସୁସ୍ଥ ଥିବାରୁ ଏହାକୁ ସ୍ଥଗିତ ରଖାଯାଇଛି। ଅନ୍ୟ କୌଣସି ତାରିଖରେ ଏପର୍ଯ୍ୟନ୍ତ ସ୍ଥିର କରାଯାଇ ନଥିବା ବେଳେ ମମତା ସୁସ୍ଥ ହେବା ପରେ ଏନେଇ ନିଷ୍ପତ୍ତି ନିଆଯିବ। ଅନ୍ୟପଟେ ଏସ୍ଏସ୍କେଏମ୍ ହସ୍ପିଟାଲ ବାହାରେ ଟିଏମ୍ସି ସମର୍ଥକମାନେ ନାରାବାଜି କରିବା ସହିତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଆକ୍ରମଣ ସମୟରେ ନନ୍ଦିଗ୍ରାମର ବାରୁଲିଆ ବଜାରରେ ସ୍ଥାନୀୟ ପୁଲିସ ଅଧିକାରୀ ନଥିବା ନେଇ ଅଭିଯୋଗ କରିଛନ୍ତି ମମତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମମତାଙ୍କୁ ଆକ୍ରମଣ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ଏଥିସହିତ ମମତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ନବୀନ। ମମତାଙ୍କୁ ଆକ୍ରମଣ ଘଟଣାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଅଖିଳେଶ ଯାଦବ, ତେଜସ୍ୱୀ ଯାଦବ ପ୍ରମୁଖ ନିନ୍ଦା କରିଛନ୍ତି। ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଅଖିଳେଶ। ହେଲେ ସହାନୁଭୂତି ପାଇବା ଆଶାରେ ମମତା ଡ୍ରାମା କରୁଛନ୍ତି ବୋଲି କହିଛି ବିଜେପି।
You see, after the elections are announced, the law becomes the responsibility of the EC. Today, my colleagues, Partha Chatterjee, Chandrima Bhattacharya and myself, we went, we submitted this letter to the EC with full details. It's a letter in 6 or 7 paragraphs. What happened yesterday was and caused grievous injury to a Z category protectee. It's also, she's the chief minister, she's India's only woman chief minister, she's a Z category protectee. What is going on? Where does the buck stop? How far can this go? This is still not President's rule. This is still not a union territory. The hard questions have to be answered, and those responsible for this heinous incident need to be brought to book. And it's in such poor taste that 20-30 minutes after this happened, there were other kinds of statements meant. We condemn those statements.
ଏ ସମ୍ପର୍କରେ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କୋଲକାତା ପ୍ରତିନିଧି ରାଜୀବ ଦାସ ଯୋଡ଼ି ହୋଇଛନ୍ତି। ରାଜୀବ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରକୁ ଆକ୍ରମଣ ଘଟଣାରେ ରାଜନୈତିକ ତାତି ଆହୁରି ଉଷ୍ମ ହୋଇଛି। ବର୍ତ୍ତମାନ ସ୍ଥିତି କ'ଣ ରହିଛି ୱେଷ୍ଟବେଙ୍ଗଲରେ ଦେଖୁଛନ୍ତି? ଏଥିସହିତ ଟିଏମସିର ଯେଉଁମାନେ ସମର୍ଥକ ଅଛନ୍ତି ସେମାନେ ନାରାବାଜି ଆରମ୍ଭ କରିଛନ୍ତି ହସ୍ପିଟାଲ ସାମ୍ନାରେ। ବର୍ତ୍ତମାନ ଚିତ୍ର କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଗତକାଲି ଯୋଉ ମମତା ବାନାର୍ଜୀଙ୍କର ନନ୍ଦିଗ୍ରାମରେ ଯେଉଁ କାଲି ତାଙ୍କର ଗାଡି ଉପରକୁ ଆକ୍ରମଣ ହେଇଥିଲା ବିରୁଲିଆ ବଜାର, ଏବଂ ସେଇ ବିରୁଲିଆ ବଜାରର ଯୋଉ ଆକ୍ରମଣ ପରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୋଲକାତା ଏସ୍ଏସ୍ଏମ୍ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଏବଂ ଏସ୍ଏସ୍ଏମ୍ ହସ୍ପିଟାଲରେ ରାତି ପାଖାପାଖି 3ଟାରୁ 4ଟା ଯୋଉ ଡାକ୍ତର ଟିମ୍ ସେମାନେ ବୁଲେଟିନ ଜାରି କରିଥିଲେ। ସେ ବୁଲେଟିନ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁତର ଅବସ୍ଥାରେ ପଶ୍ଚିମବଙ୍ଗ ଭର୍ତ୍ତି ଅଛନ୍ତି, ତାଙ୍କୁ ଏକ୍ସରେ କରାଯାଇଛି। ତା ସହିତ ତାଙ୍କ ଆପଣଙ୍କୁ ଦେଖିବେ ଗୋଟେ ଫଟୋ ପଠାଯାଇଛି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଯୋଉ ବାଁ ସାଇଡର ପାଦ ସେଇ ଭାଙ୍ଗି ଯାଇଛି, ଯାହାକୁ ନେଇକି ଉତ୍ତପ୍ତ ହୋଇଛି ରାଜନୀତି ପଶ୍ଚିମବଙ୍ଗରେ। ଯେଉଁଭଳି ଭାବରେ ଗତକାଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ଏଇ ଯୋଉ ଆକ୍ରମଣ ହୁଏତ ପଶ୍ଚିମବଙ୍ଗର ଇତିହାସରେ ପ୍ରଥମ ଥର ହୋଇପାରେ, ଯାହାକୁ ନେଇକି ଟିଏମସି ଦଳ ସମର୍ଥକ ତା ସହିତ ପଶ୍ଚିମବଙ୍ଗରେ ଯୋଉ ଜନତା ମମତା ବାନାର୍ଜୀକୁ ଅତ୍ୟଧିକ ଭଲ ପାଆନ୍ତି, ତାଙ୍କୁ ନିଜ ଆଇକନ ମନେ କରନ୍ତି, ସେମାନେ ଆଜି ରାସ୍ତାଘାଟ ସବୁ ଜାଗାରେ ଆପଣଙ୍କ ରାସ୍ତା ଅଟକ କରିଦିଅନ୍ତି, ଟାୟାର ଜଳାଉଛନ୍ତି। ଏବଂ ଟିଏମସି ଯୋଉ ସମର୍ଥକ, ସେ ଟିଏମସି ସମର୍ଥକ ମାନେ ଜେପି ନଡ୍ଡା, ଭାରତୀୟ ଜନତା ପାର୍ଟିର ବିଜେପି ସଭାପତି ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଯୋଉ କୁଶପୁତ୍ତଳିକା ତାକୁ ଦାହ କରୁଛନ୍ତି, ପୋଡିଛନ୍ତି। କେଉଁଠି ନା କେଉଁଠୁ ଉତ୍ତପ୍ତ ରାଜନୀତି ପଶ୍ଚିମବଙ୍ଗରେ ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଯାଇଛି।
ନିହାତି ରାଜୀବ, କିନ୍ତୁ ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି କି ଯେଉଁ ସମୟରେ ତାଙ୍କୁ ଆକ୍ରମଣ ହେଲା ସେ ସମୟରେ ପୁଲିସ ଉପସ୍ଥିତ ନଥିଲା। ଅନ୍ୟପଟେ ପୁଲିସ ମଧ୍ୟ ଛାନଭିନ ଆରମ୍ଭ କରିଛି ଗତକାଲିଠୁ, ରିପୋର୍ଟ ମଧ୍ୟ ଆଜି 5ଟା ସୁଦ୍ଧା ଦିଆଯିବ। ତେଣୁକରି ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ତାଙ୍କୁ ମଧ୍ୟ ପୁଲିସ ପଚରାଉଚରା କରିଛି। ବାସ୍ତବରେ ସେ ସମୟରେ ହେଲା କ'ଣ, କୋଉମାନେ ଆକ୍ରମଣ କଲେ, ସେ ସମୟରେ କ'ଣ ଘଟିଥିଲା, କିଛି ରିପୋର୍ଟ ମିଳିପାରୁଛି କି ରାଜୀବ?
ଦେଖନ୍ତୁ, ନନ୍ଦୀଗ୍ରାମର ବିରୁଲିଆ ବଜାର ଯୋଉ ଘଟଣା ହେଇଥିଲା ତାକୁ ନେଇକି ନିର୍ବାଚନ କମିଶନ ଯୋଉ ଅଛନ୍ତି ଦିଲ୍ଲୀ, ତାଙ୍କୁ ଟିଏମସି ଦଳ ଏବଂ ସୁପ୍ରିମୋ ମମତା ବାନାର୍ଜୀ ନିଜେ କମ୍ପ୍ଲେନ କରିଥିଲେ ଏବଂ ମମତା ବାନାର୍ଜୀଙ୍କର ଯେତେବେଳେ ଆକ୍ରମଣ ହେଇଥିଲା ତାପରେ ମମତା ବାନାର୍ଜୀ ଆପଣଙ୍କର ସାମ୍ବାଦିକକୁ କହିଥିଲେ କି ଏଇ ଯୋଉ ଘଟଣା ଆଜି ମୋ ଉପରେ ହୋଇଛି ଆର ପୁରା ପଛରେ ଦାୟୀ ବିଜେପି, କାରଣ ମୁଁ ନନ୍ଦୀଗ୍ରାମରୁ ଠିଆ ହଉଛି ଟିଏମସି ହୋଇକି ଏବଂ ମୋରି ଯେ ଦଳ ଜଣେ ନେତା ହେଲେ ଯେ ଶୁଭେନ୍ଦୁ ଅଧିକାରୀ ଯିଏ ଆଜି ବିଜେପି ଯୋଗ କରିଛନ୍ତି ସେ ନନ୍ଦୀଗ୍ରାମରୁ ବିଜେପି ଠିଆ ହଉଛନ୍ତି। କିନ୍ତୁ ତାପରେ କେଉଁଠୁ ନା କେଉଁଠୁ ଶୁଭେନ୍ଦୁଙ୍କର ଭୟ ଅଛି, ଭାରତୀୟ ଜନତା ପାର୍ଟିଙ୍କ ଭୟ ଅଛି କି ଶୁଭେନ୍ଦୁ ହାରିଯିବେ ଏବଂ ମମତା ଆଉ ଥରେ ଇତିହାସ ଗଢିବେ। ଏହାକୁ ନେଇକି ମମତା କହିଥିଲେ କି ମୋ ଉପରେ ଆଟାକ୍ ହେଇଛି। ଏବଂ ଅନ୍ୟପଟେ ନିର୍ବାଚନ କମିଶନ କଣ କରୁଛନ୍ତି, ସେଟାକ ଯୋଉ ଜିଲ୍ଲାପାଳ, ସେ ଜିଲ୍ଲାପାଳ ଏବଂ ଉଚ୍ଚ ପଦସ୍ଥ ଏସପି ଡିଏସପି ସମସ୍ତଙ୍କୁ ଘଟଣାସ୍ଥଳରେ ପଠାଇଥିଲେ ଏବଂ ବିରୁଲିଆ ବଜାର ସହିତ ଅନ୍ୟାନ୍ୟ ଯୋଉ ଜାଗାରେ କଣ କଣ ଘଟଣାଟି ଘଟିଛି। ତାପରେ ଯୋଉ ଖବର ଆସୁଛି କି ଯୋଉ ଜିଲ୍ଲାପାଳ ଯାଇଥିଲେ ସେଠାରେ ତଦନ୍ତ କରିଥିଲେ।
ନିହାତି, କିନ୍ତୁ ରାଜୀବ, ହିଂସା ଅସହିଷ୍ଣୁ ରାଜନୀତି ଇଏ ଚରମ ସୀମାରେ ପହଞ୍ଚୁଛି କି ପଶ୍ଚିମବଙ୍ଗରେ ଦେଖୁଛନ୍ତି? କାରଣ ଜଣେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଆକ୍ରମଣ ହେବା ଅତ୍ୟନ୍ତ ନିନ୍ଦନୀୟ ଘଟଣା।
ଦେଖନ୍ତୁ, ଏଇଟା ଭାଗ୍ୟ ତ ପଶ୍ଚିମବଙ୍ଗ ନୁହେଁ, ଭାରତ ବର୍ଷର ପ୍ରତ୍ୟେକଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏକ ପଦ ବହୁତ ବଡ ଜାଗା, କିନ୍ତୁ ସେ ମୁଖ୍ୟମନ୍ତ୍ରୀକୁ ନିର୍ବାଚନ ପାଇଁ ଯେଉଁ ଦଳ ପଶ୍ଚିମବଙ୍ଗରେ କହୁଛି ମୁଁ ଆସିବି ସରକାର କରିବି, ଏବଂ ହଉ ଯେଟା ମମତା ବାନାର୍ଜୀ ଜଣେ ମୁଖ୍ୟମନ୍ତ୍ରୀ ହୋଇ ସେ ନିଜେ କହିଛନ୍ତି କି ନା ଏଇଟା ମୋ ଉପରେ ବିଜେପି କରୁଛି, ନିଶ୍ଚିତ ଭାବରେ ଏହା ଏକ କଳା ଦିନ, ଏକ ନିନ୍ଦନୀୟ ଘଟଣା। କାରଣ କି ପଶ୍ଚିମବଙ୍ଗ ଜନତା ବି କୋଉ ଜାଗାରେ ଆପଣନାହାନ୍ତି, କାରଣ ପଶ୍ଚିମବଙ୍ଗ ଜନତା ସବୁଠୁ ଶାନ୍ତିପ୍ରିୟ କୁହାଯାଏ, କାରଣ ଏମାନେ ସ୍ୱାମୀ ବିବେକାନନ୍ଦ ବୋଲି ଜାଣନ୍ତି, ଏମାନେ ରାମକୃଷ୍ଣ ପରମହଂସ ବୋଲି ଜାଣନ୍ତି, ଏମାନେ ଆପଣଙ୍କର ଯୋଉ କାଳୀ ହୁଅନ୍ତୁ ଦୁର୍ଗା ହୁଅନ୍ତୁ, ସେମାନେ ବହୁତ ଶାନ୍ତିପ୍ରିୟ। କିନ୍ତୁ ଶାନ୍ତିପ୍ରିୟ ଜାଗାରେ ନିର୍ବାଚନରେ ନିଜର ମାନେ ନିଜକୁ ଶକ୍ତ କରିବା
ନିହାତି, ୟାକୁ ନେଇକି ରାଜନୈତିକ ବାତାବରଣ ବର୍ତ୍ତମାନ ସମୟରେ ବେଶ ସରଗରମ ରହିଛି ଏବଂ ୟା ଭିତରେ ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି। ମମତା ବାନାର୍ଜୀଙ୍କୁ ଆକ୍ରମଣ ଘଟଣାରେ ତଦନ୍ତ ଆରମ୍ଭ ହୋଇସାରିଛି। ଆସନ୍ତାକାଲି ସନ୍ଧ୍ୟା 5ଟା ସୁଦ୍ଧା ରିପୋର୍ଟ ଦେବାକୁ ରାଜ୍ୟ ନିର୍ବାଚନ କମିଶନକୁ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପୁରା ଘଟଣାର ଛାନଭିନ ଆରମ୍ଭ ହୋଇସାରିଛି। ଅନ୍ୟପଟେ ବିଜେପି କହିଛି କି ସିମ୍ପାଥି ଗେନ୍ ପାଇଁ ଏଭଳି ଏକ ଘଟଣା ଘଟାଇଛନ୍ତି ମମତା ବାନାର୍ଜୀ।